ରାଉରକେଲା ମାଜିଷ୍ଟ୍ରେଟ୍ ଦୁର୍ବ୍ୟବହାର ମାମଲାରେ ସାକ୍ଷ୍ୟ ପାଇଁ ହାଜର ହେଲେ ରାଉରକେଲାର ତତ୍କାଳୀନ ଏସ୍ପି ଦୀପ୍ତେଶ ପଟ୍ଟନାୟକ। ଘଟଣା ଦିନ ଷ୍ଟେସନ ଡାଏରୀରେ ଚଞ୍ଚକତା କରାଯାଇଥିବା ବେଳେ ଆକ୍ରୋଶମୂଳକ ଭାବେ କାର୍ଯ୍ୟରତ ମାଜିଷ୍ଟ୍ରେଟଙ୍କୁ ଦୁର୍ବ୍ୟବହାର କରାଯାଇଥିବା ଅଭିଯୋଗ ହୋଇଥିଲା। ଏନେଇ ପ୍ରତିପକ୍ଷ ଓକିଲ ତାଙ୍କୁ ବ୍ୟାପକ ଜେରା କରିଥିଲେ।
ରାଉରକେଲା ମାଜିଷ୍ଟ୍ରେଟ୍ ଦୁର୍ବ୍ୟବହାର ମାମଲାର 16ତମ ଶୁଣାଣିରେ ସାକ୍ଷ୍ୟ ପ୍ରଦାନ ପାଇଁ ଉପସ୍ଥିତ ହେଲେ ତତ୍କାଳୀନ ରାଉରକେଲା ଏସ୍ପି ଦୀପ୍ତେଶ ପଟ୍ଟନାୟକ। ସାକ୍ଷ୍ୟ ଗ୍ରହଣ ବେଳେ ପ୍ରତିପକ୍ଷ ଓକିଲ ଘଟଣା ଓ ଜେରା ପରବର୍ତ୍ତୀ କାର୍ଯ୍ୟକ୍ରମ ଉପରେ ଗୁଡ଼େଇ ତୁଡ଼େଇ ବହୁ ପ୍ରଶ୍ନ କରିଥିଲେ।
କେସ୍ଟାକୁ ତାଙ୍କ ନାଁରେ କରିବାଟା ତାକୁ ଗୋଟେ ମିଛ କେସ୍ କରିକି ଯୋଉ ମଦ ପିଇବା କଥାଟାକୁ ସେ ଅଭିଯୋଗ କରୁଛନ୍ତି, ସେଟା ଜାଣି ଶୁଣିକିରି କରୁଛନ୍ତି। ତାର ଉଦ୍ଦେଶ୍ୟ ହେଉଛି ଯେ ସେମାନେ ଜାଣି ଶୁଣିକିରି ଜଣେ ସିଟିଂ ଜୁଡ଼ିସିଆଲ ଅଫିସରକୁ ଆଣି ଥାନାରେ ହଇରାଣ କରିକି ତାଙ୍କୁ ମାଡ଼ ମାରିବା ଏବଂ ହ୍ୟୁମିଲେଟ୍ କରିବା ପରେ ନିଜକୁ ବଞ୍ଚେଇବା ପାଇଁ ସମସ୍ତେ ଏକାଠି ହେଇଯାଇକରି ସେମାନେ ଆଫିଡେଭିଟ୍ ଗୁଡ଼ିକୁ ମିଛ ଦେଇଛନ୍ତି।
ସେପଟେ ଏସ୍ପି ଦୀପ୍ତେଶ ପଟ୍ଟନାୟକଙ୍କ ଆଡଭୋକେଟ୍ ଏହାକୁ ଖଣ୍ଡନ କରିଥିଲେ। ଘଟଣା ଦିନ ସମସ୍ତ ପ୍ରକାର ଗାଇଡଲାଇନ ପାଳନ କରାଯାଇଥିବା ସେ ପ୍ରକାଶ କରିଥିଲେ।
SP has given clear directions, not only FIR registration କରିବା ପାଇଁ କହିଛନ୍ତି, ଏଲିସିଟ୍ ଆସିଲା, କ୍ରସ୍ ଏକ୍ସାମିନେସନ ଆସିଲା ଯେ he has appointed the SP, DSP Pathi as the investigating officer. Sensitivity ଦେଖିକି ଇମିଡିଏଟଲି ନାଲା ରୋଡରେ ଥିବା ରାମକୁମାର ପଣ୍ଡା ତାଙ୍କୁ ମଧ୍ୟ ଡାଇରେକ୍ସନ ଦେଲେ ସୁପରଭାଇଜ କରିବା ପାଇଁ।
ଏହି ଘଟଣାରେ ମୋଟ ଉପରେ 43ଟି ସତ୍ୟପାଠ ଦାଖଲ କରାଯାଇଥିବା ବେଳେ ମୋଟ 21 ଜଣଙ୍କର ସାକ୍ଷ୍ୟ ଗ୍ରହଣ କରାଯାଇଛି। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ଅମ୍ବିକା ପ୍ରସାଦ ପତିଙ୍କ ରିପୋର୍ଟ, କନକ ଟିଭି।